ମଣ୍ଡଳ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ଦଲାଲଙ୍କ ରାଜ୍। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଖଟିଖିଆ ଲେବର ଶ୍ରେଣୀୟ ଲୋକଙ୍କ ପାଇଁ ଲେବର କାର୍ଡ ମାଧ୍ୟମରେ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଭଦ୍ରକ ଜିଲ୍ଲା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ବିନା ଲାଞ୍ଚରେ କାର୍ଯ୍ୟ ନଚଲାଉଥିବା ବେଳେ ସାଧାରଣ ଲୋକଙ୍କ ପାଖରୁ ଦଲାଲ ମାଧ୍ୟମରେ ଲୁଟୁଛନ୍ତି ଅଫିସର। ପୂର୍ବରୁ ଅନେକ ଥର ଏହି ଘଟଣାକୁ ଲକ୍ଷ୍ୟ କରି ଭିଜିଲାନ୍ସ ଚଢ଼ାଉ ହୋଇଥିବା ବେଳେ ତଥାପି ଅଫିସର ଲାଞ୍ଚ ନେବା ବନ୍ଦ ହୋଇପାରୁନାହିଁ। ଜଣେ ଗରିବ ଲେବର ଶ୍ରେଣୀୟ ଲୋକ ଗଲେ ତାଙ୍କ ଫାଇଲ ବର୍ଷ ବର୍ଷ ଧରି ପଡ଼ି ରହିଥିବା ବେଳେ ତାଙ୍କ କଥା କେହି ଶୁଣୁନାହାନ୍ତି। ଯଦି ଦଲାଲ ମାଧ୍ୟମରେ ଗଲେ ସେ କାର୍ଯ୍ୟ ଶୀଘ୍ର ହୋଇଯାଉଛି। ଗୋଟିଏ ଲେବର କାର୍ଡ ପାଇଁ ଦଲାଲ ମାଧ୍ୟମରେ ଦାବି ହେଉଛି 2000 ଟଙ୍କା ନେଉଛନ୍ତି। ଲେବର କାର୍ଡ ମାଧ୍ୟମରେ ମିଳୁଥିବା ଝିଅ ବାହାଘର ଟଙ୍କା ପାଇଁ ଦଲାଲ ମାଧ୍ୟମରେ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଦାବି କରୁଛନ୍ତି। ଏମିତି ବି ଦଲାଲ ଏହି ଅଫିସ ନିକଟରେ ଭଡ଼ାଘର ଦୋକାନ କରି ଲୁଟ୍ କରିବାର ନୂଆ ତରିକା ଆପଣାଇ ନେଇଛନ୍ତି। ଏହିଭଳି ଘଟଣା ପାଇଁ ସାଧାରଣ ଲେବର ଶ୍ରେଣୀୟ ଲୋକ ବଳି ପଡ଼ୁଛନ୍ତି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଇ ଏହି ସ୍ଥାନକୁ ଦଲାଲ ମୁକ୍ତ କରିବା ପାଇଁ ସାଧାରଣରେ ଦାବି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।